ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗର ପକୋଡ଼ା ବା ପାଳଙ୍ଗ ଶାଗର ବରା, ଯାହାକୁ କି ଆମେ ବିନା ପିଆଜ ରସୁଣରେ, ବିନା ବେସନ, ବିନା ଚାଉଳ ଚୁନା, ବିନା ଅଟା ମଇଦାରେ ପ୍ରସ୍ତୁତ କରିବା। ଏତେ ଟେଷ୍ଟି ରହିବ ଆଉ ଏତେ ହେଲ୍ଦି ରେସିପି। ଛଣା ତ ହେଉଛି, ଆପଣ ଚାହିଁଲେ ବି ୟାକୁ ତାୱାରେ ବି ସେକି ପାରନ୍ତି। ଆମେ ଆଜି ମୁଗ ଡାଲିକୁ ନେଇକି ଏ ପକୋଡ଼ାକୁ ପ୍ରସ୍ତୁତ କରିବା, କିନ୍ତୁ ଏହାର ଟେଷ୍ଟ ଏତେ ବଢ଼ିଆ ରହିବ। ଆପଣ ଥରେ ଯଦି ପ୍ରସ୍ତୁତ କରିବେ, ଏଇ ଶୀତ ଦିନ ଯାକ ପାଳଙ୍ଗ ଶାଗ ମିଳୁଥିବା ଯାଏଁ ତାକୁ ହିଁ ପ୍ରସ୍ତୁତ କରିବେ। ତ ଭିଡ଼ିଓ ଆଶା କରିବି ଭଲ ଲାଗିବ ଆପଣମାନଙ୍କୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ମୁଗ ଡାଲି ଆଉ ପାଳଙ୍ଗ ଶାଗକୁ ନେଇ ଆଜିର ଗୋଟିଏ ପକୋଡ଼ା।
ଦେଖନ୍ତୁ, ଆଜିର ଏଇ ଆମେ ବିନା ପିଆଜ ରସୁଣରେ ସ୍ନାକ୍ସ କରିବା ପାଇଁ, ପକୋଡ଼ା କରିବା ପାଇଁ ପ୍ରଥମେ ଏଠି ଅଧ କପ୍ ମୁଁ ନେଇଛି ମୁଗ ଡାଲି। ମୁଗ ଡାଲିକୁ ଭଲ ଭାବରେ ଆମେ ଧୋଇ ନେବା 2-3 ଥର କରିକି। ତାପରେ ଆକୁ ଭିଜେଇକି ଆମେ ଅଧଘଣ୍ଟା, ଘଣ୍ଟେ ବା ଆପଣଙ୍କ ଯଦି ସମୟ ନାହିଁ, ତାହେଲେ ଗରମ ପାଣିରେ ବି ଆକୁ ପକେଇକି ଦେଇକିରି 15-20 ମିନିଟ୍, ଅଧଘଣ୍ଟା ଭିତରେ ଆକୁ ଆମର ହେଇଯିବ। ଆଉ ଯଦି ଟାଇମ୍ ଅଛି, ଆପଣ ଯଦି କରିବାକୁ ଆଗ ପ୍ରିପେୟାର କରିଥିବେ, 2-3 ଘଣ୍ଟା ଭିଜେଇକି ରଖିଦେଇଥିବେ। ତା ଦ୍ୱାରା କ'ଣ ମୁଗ ଡାଲିଟା ଠିକ୍ ଭାବରେ ମାନେ ବାଟି ହେବ। ବାକି ଗରମ ପାଣିରେ ଭିଜେଇ ଦେଇକି ଅଧଘଣ୍ଟା 15 ମିନିଟ୍ ଭିଜେଇ ଦେଲେ ବି କାମ ହେଇଯିବ। ମୁଗ ଡାଲିକୁ ମୁଁ ଭିଜେଇ ଆଣିଛି। ଏବେ ମୁଗ ଡାଲିକୁ ଆମେ ବିନା ପାଣି ଦେଇକି ବା ଚାମଚ ଯଦି ପାଣି ଦରକାର ହେବ, ପାଣି ବହୁତ କମ୍ ପକେଇକି ଆମେ ୟାକୁ ବାଟିକି ନେଇ ଆସିବା। ଆଉ ବେଶୀ ଚିକଣ ବାଟିବାନି, ଟିକେ ଦରଦର ଖଣ୍ଡା ରଖି। ପ୍ରଥମେ ଆମର ମୁଗ ଯେଉଁ ବାଟିକି ଆଣିଛେ, ସେଥିରେ ଆଗ ପ୍ରଥମେ ହଳଦୀ ଟିକେ ପକେଇ ନେଲେ, ଲଙ୍କା ଗୁଣ୍ଡ ଟିକେ ନାକୁ ପକେଇ ନେଲେ, ଅଦାକୁ ଛେଚିକି ଆଣିଛେ ତାକୁ ଟିକେ ନାକୁ ପକେଇଲେ, କଞ୍ଚା ଲଙ୍କା ଟିକେ ନାକୁ ଆଣିଛେ ତାକୁ ମଧ୍ୟ ଆମେ ଦେଇନେଲେ। ଦେଖନ୍ତୁ, ଟିକେ ନାକୁ ଦେଲେ। ଜୁଆଣି, ଅଳ୍ପ ଜୁଆଣିକୁ ଆମେ ହାତରେ ଏଭଳି ଭାବରେ କ୍ରସ୍ କରିକି ଏଥିରେ ଦେଇନେଲି। ବାସ୍। ଆପଣ ଚାହିଁଲେ ଅଲଗା କୌଣସି ମସଲା ବି ଚାହିଁଲେ ଆପଣ ପକେଇ ପାରନ୍ତି। ଯେମିତିକି ଆପଣ ଚାହିଁଲେ ଗୋଟା ଜିରା ପକେଇ ପାରନ୍ତି, ଆଉ ତା ସାଙ୍ଗରେ ଆପଣ ଆମଚୁର ପାଉଡ଼ର ପକେଇ ପାରନ୍ତି, ଧନିଆ ଗୁଣ୍ଡ ପକେଇ ପାରନ୍ତି। କିନ୍ତୁ ଆମେ ବହୁତ କିଛି ପକେଇବାନି, ଆମେ ଏତିକି ଅଳ୍ପ ପକେଇବା। ଆଉ ସାଙ୍ଗେ ଟିକେ ଲଙ୍କାକୁ କାଟିକି ଛୋଟ ଛୋଟ କି ତାକୁ ମଧ୍ୟ ସାଙ୍ଗରେ ପକେଇ ନେଲି। ଏବେ କ'ଣ କରିବା ନା, ଆମେ ଆମର ଆଜି ପାଳଙ୍ଗ ଶାଗର ଆମେ ଇଏ ବରା କରିବା। ତ ପାଳଙ୍ଗ ଶାଗକୁ ଏଇଭଳି ଭାବରେ ଧୁଆ ଧୁଇ କରିଦେଇଛେ। ଧୋଇକିରି ତାକୁ ଛୋଟ ପୁରା ଏକଦମ ପତଳା ପତଳା କରିକି କାଟିକି ଆମେ ନେଇ ଆସିଛେ। ତ ପାଳଙ୍ଗ ଶାଗକୁ ପ୍ରଥମେ ଆମେ ଧୋଇବା, ତାପରେ କାଟିବା। ପାଳଙ୍ଗ ଶାଗକୁ ଆମେ ଦେଇନେଲେ। ଆଜି ଆମେ ୟାକୁ ବିନା ପିଆଜରେ କରିବା। ତ ଗୋଟେ ଆଳୁକୁ ଏଭଳି ଭାବରେ ଆମେ ଦେଖନ୍ତୁ, ଏଭଳି ଭାବରେ ଗ୍ରେଟ୍ କରିକି ନେଇଛେ, ଟିକେ ମୋଟା ମୋଟା କରିକି ଗ୍ରେଟ୍ କରିକି ନେଇଛେ। ଯେହେତୁ ବିନା ପିଆଜରେ କରିବା, କିନ୍ତୁ ଟେଷ୍ଟ ପୁରାପୁରି ପିଆଜ ପଡ଼ିଲା ଭଳିଆ ଲାଗିବ, ଟେକ୍ସଚର ବି ସେ ଦେଖାଯିବ। ତ ଆପଣ ପିଆଜ ଜାଗାରେ ଆଳୁକୁ ଏଇଭଳି ଭାବରେ ଆପଣ ଧୋଇ ନେବେ ଆଉ ଧୋଇକିରି ତାକୁ ଏଇଭଳି ମୋଟା ମୋଟା କରିକି ଟିକେ ନାକୁ ଗ୍ରେଟ୍ କରିକି ନେଇଯିବେ। ଆପଣ ଦେଖିବେ, ଏ ପ୍ରୋସେସ୍ରେ କରନ୍ତୁ, ପୁରା ଆପଣଙ୍କୁ ବିନା ପିଆଜରେ କଲେ ବି ପିଆଜ ପଡ଼ିନି ବୋଲି ଜମା ଜଣା ହିଁ ପଡ଼ିବନି। ଧନିଆ ପତ୍ର ପକାଇ ନେବା ଆଉ ତା ସାଙ୍ଗରେ ଟିକେ ଭୃଷୁଙ୍ଗା ପତ୍ର ମଧ୍ୟ। ଏବେ ସବୁ ଗୁଡ଼ାକ ଆମେ ଲୁଣ ପକେଇନେ, ତ ଲୁଣ ପକେଇ ନେବା। ଏଠି ଲୁଣ ପକେଇ ନେଲେ। ଏଥିରେ ୟାକୁ ପୁରା କ୍ରିସ୍ପି କରିବା ପାଇଁ ଆମେ ଏଥିରେ 2 ଚାମଚ ପକାଉଛେ ଚାଉଳ ଚୁନା। ଚାଉଳ ଚୁନା ଯଦି ନଥିବ, ସୁଜି ବି ଆପଣ ପକାଇ ପାରନ୍ତି ବା କର୍ଣ୍ଣଫ୍ଲାୱାର ପକାଇ ପାରନ୍ତି। ତ 2 ଚାମଚ ଆମେ ଚାଉଳ ଚୁନାକୁ ଏଥିରେ ଆଡ଼୍ କରିନେଲେ। ବାସ୍, ଏବେ ଆମେ ଏକଦମ ହାଲକା ହାତରେ ଦେଖନ୍ତୁ, ଏଭଳି ହାଲକା ହାତରେ କରିବା, କାହିଁକି ନା ଆମର ଯେହେତୁ ଆମର ହାଲକା ହାତରେ କ'ଣ ପାଇଁ କରିବା ନା, ବେଶୀ ଯଦି ଚିପା ଚାପିବା, ପାଳଙ୍ଗ ଶାଗ ପାଣି ଛାଡ଼ିବ, ଆମର ଆଣଟା ପାଣିଆ ହେଇଯିବ, ଯାହାଫଳରେ କି ଆମେ ତାକୁ କଲା ବେଳକୁ ଆମର ସେପ୍ ଠିକ୍ ରହିବନି। ତେଣୁ ଆପଣ ଦେଖନ୍ତୁ, ସେ ମୁଗ ଡାଲିର ବଟା ସାଙ୍ଗରେ ଏଇ ସବୁକୁ ଆମେ ଭଲ ଭାବରେ ପ୍ରଥମେ ମିଶାଇ ନେବା। ଆଉ ଯଦି ଦରକାର ପଡ଼ିବ ଆଉ ଟିକେ ଆମେ ଆଉ ସାଙ୍ଗରେ ଆପଣ ଯଦି ଦେଖି ଚାଉଳ ଚୁନା ନଥିବ, ବେସନ ଟିକେ ବି ଆଡ଼୍ କରିପାରନ୍ତି। ଦେଖିକିରି ଆପଣ ଯାହା ଥିବ ଆଭେଲେବୁଲ୍ ସେ ଅନୁସାରେ କରିବେ। ବିନା ପିଆଜରେ ଆପଣ ଏଇ ପ୍ରୋସେସ୍ରେ କରନ୍ତୁ ସବୁ, କିନ୍ତୁ ମିଶାଇବା ଯେ ଏଇଭଳି ଭାବରେ ହାଲକା ହାଲକା ହାତରେ ମିଶାଇବା। ହାଲକା ହାଲକା ହାତରେ ମିଶାଇଲେ ହିଁ ଏଇଟା ଆମର, ନହେଲେ ବେଶୀ ପାଣି ହେଇଯିବ। ତ ଦେଖନ୍ତୁ, ଭଲ ଭାବରେ ସବୁକୁ ଆମେ ମିଶାଇ ନେବା। ଦରକାର ପଡ଼ିଲେ ଆଉ ଗୋଟେ ଚାମଚ ଚାଉଳ ଚୁନା ମଧ୍ୟ ଆମେ ଏଥିରେ ଦେବା, କିନ୍ତୁ ଏଇଟା ପୁରାପୁରି ଠିକ୍ ଅଛି, ଆଉ ଦରକାର ପଡ଼ିବନି। ଦେଖନ୍ତୁ, ଏଇଭଳି ଭାବରେ ଆମର ହୋଇଯାଉଛି। ତ ଆମେ ଆଉ ଟିକେ କ୍ରିସ୍ପି କରିବା ପାଇଁ ଏଥିରେ ମୁଁ 2 ଚାମଚ ରାଶି ଦେଉଛି। ରାଶି ପକେଇକି ଆପଣ ଦେଖିବେ, ଯଦି ଥିବ, ବହୁତ ହି ଟେଷ୍ଟି ରହିବ। ରାଶିକୁ ବି ଆମର ମିଶାଇ ନେଲେ ଆମେ ଭଲ ଭାବରେ। ଚାଲନ୍ତୁ, ଏବେ ଛାଣିବା ପ୍ରୋସେସ୍କୁ ଯିବା। ତାପରେ ଟିକେ ବନିବ। ଦେଖନ୍ତୁ, ଆମେ ବସେଇ ନେଇଛେ ତେଲ କଡ଼େଇକୁ ଆଉ ପ୍ୟାନ୍ ମୁଁ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ରଖିଛେ ଆମେ ବାଟରକୁ, ବାସ୍ ତାକୁ ଏଇଭଳି ଭାବରେ ଚେପ୍ଟା ଚେପ୍ଟା କରିକି ଆମେ ୟାକୁ, ଆପଣ ଚାହିଁଲେ ୟାକୁ ଚାମଚରେ ବି ଦେଇପାରନ୍ତି। ଦେଖନ୍ତୁ, ଆପଣ ଯେମିତି ଚାହିଁବେ ସେମିତି ଦେବେ। ପତଳା ପତଳା କରିକି ଏଇଭଳି ଭାବରେ ଆମେ ଯେତେଟା ଜାଗା ହେବ ସେତିଟା ଦେଇନେବେ। ବାସ୍, ଯେତେବେଳେ ହେଇ ଆସିଲା ଭଳିଆ ଲାଗିବ, ରଙ୍ଗ ଟିକେ ଚେଞ୍ଜ ହେଲା ବେଳକୁ ୟାକୁ ଓଲଟେଇ ନେବେ। ବିନା ପିଆଜରେ ଆପଣଙ୍କୁ ଜଣା ବି ପଡ଼ିବନି ଯେ ଏଇଟା ବିନା ପିଆଜରେ ହେଇଛି ବୋଲି। ଆମେ ଯେଉଁ ଆଳୁକୁ ପକେଇଛେ, ଦେଖନ୍ତୁ କେତେ କ୍ରିସ୍ପି ଏବେଠୁ ଦେଖାଯାଉଛି ତାର। ଏପଟ ସେପଟ କରିକି ଭଲ ରଙ୍ଗ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ ଛାଣି ନେବା। ଶୀତ ଦିନରେ ଏଇ ପାଳଙ୍ଗ ଶାଗର, ପାଳଙ୍ଗ ଆଳୁର ବରାକୁ ଏଭଳି ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ରହୁଛି। ଆଉ ମୁଗ ଡାଲିରେ ଆମେ କରୁଛେ, ହେଲ୍ଦି ବି ରହିବ। ଆପଣ ଚାହିଁଲେ, ଯଦି ନ ଚାହିଁବେ ତାହେଲେ ତାୱାରେ ବି ୟାକୁ ସେକି ବି ପାରନ୍ତି। ଏହାର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ କେତେ କେତେ କ୍ରିସ୍ପି ଲାଗୁଛି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ କେତେ, ଦେଖିକିରି ହିଁ ଆପଣ ଅନୁମାନ କରୁଛନ୍ତି କେତେ କ୍ରିସ୍ପି ହେଇଛି। ଏବେ ଆମେ ଦେଖନ୍ତୁ ହେଇଗଲାଣି, ଏବେ ଆମେ ୟାକୁ କାଢ଼ି ନେବା। କେତେ କ୍ରିସ୍ପି ଦେଖାଯାଉଛି, ଆକୁ ଆମେ କାଢ଼ି ନେବା। ଦେଖନ୍ତୁ, ନେକ୍ସଟ ପ୍ରୋସେସରେ ବି ଆମେ ଏଇଭଳି ଭାବରେ ଆମର ଦେଖନ୍ତୁ, ଏଇଭଳି ଭାବରେ ଏକଦମ ବହୁତ ସହଜରେ ଆପଣଙ୍କର ଇଏ ପ୍ରସ୍ତୁତ ହେଇଯିବ। ଯୋଉ ହାଇ ରଖିଥିବେ, ତାପରେ ମିଡ଼ିୟମ୍ ହାଇରେ ୟାକୁ ଛାଣିବେ। ଲୋ କରିବେନି। ଲୋ କରିବା ଦ୍ୱାରା କ'ଣ ହେବ ନା, ଆମର ତେଲ ବେଶୀ ପିଇଯିବ ଆଉ ଭଲ ରହିବନି। ଆଉ କୌଣସି ଖାଇବା ସୋଡ଼ା ବା କୌଣସି ପ୍ରକାରର ବେକିଂ ପାଉଡ଼ର, ଖାଇବା ସୋଡ଼ା, ଇନୋ କିଛି ପକାଇବେନି। ଏଥିରେ ପକେଇବା କିଛି ଆବଶ୍ୟକତା ନାହିଁ। ଏମିତି ବି ଏଇଟା ବହୁତ କ୍ରିସ୍ପି ରହିବ। ଆପଣ ପିଆଜ ପକାଇବାକୁ ଚାହୁଁଥିଲେ ପିଆଜ ପକାଇବେ, କିନ୍ତୁ ଆମେ ତ ଆଜି ବିନା ପିଆଜ ରସୁଣରେ ୟାକୁ ବନେଇଛେ। ଆଉ ରସୁଣ ଯଦି ପକାଇବାକୁ ଚାହୁଁଥିବେ, ତାହେଲେ ପିଆଜ ସାଙ୍ଗରେ, ଅଦା ସାଙ୍ଗରେ, ଯେତେବେଳେ ଖାଲି ଅଦା ପକାଇଲେ, ଅଦା ରସୁଣକୁ ଛେଚିକି ବି ଆପଣ ପକାଇ ପାରନ୍ତି ବା ଅଦା ରସୁଣର ଆପଣ ପେଷ୍ଟ ବି ଦେଇପାରନ୍ତି। ଏମିତିରେ ଏଇଟା ଏତେ ଟେଷ୍ଟି ରହିବ, ଆପଣ କରନ୍ତୁ ଗୋଟେ ଥର, ଦେଖିବେ। ପିଆଜ ପଡ଼ିନି ବୋଲି ଯାହାକୁ ଦେବେ ସେ କେହି ବିଶ୍ୱାସ କରିବେନି, କାହିଁକିନା ଏଇଟା ଏମିତି ବି ବହୁତ ବଢ଼ିଆ ରହିବ। କେତେ କ୍ରିସ୍ପି ରହିଛି ଦେଖୁଛନ୍ତି। ନା ପିଆଜ ରସୁଣରେ ଆମର ଆଜିର ଏ ପାଳଙ୍ଗ ଶାଗର ହେଲ୍ଦି ପକୋଡ଼ା ଆମେ ପ୍ରସ୍ତୁତ କଲେ, ହେଲ୍ଦି ବରା କୁହନ୍ତୁ। ଆଉ ଦେଖନ୍ତୁ କେତେ କ୍ରିସ୍ପି, ମାନେ ଆପଣ ପିଆଜ ପଡ଼ିନି କିନ୍ତୁ ବି ଯେଉଁ ବରାଟାକୁ ଆପଣ ଦେଖନ୍ତୁ, ସବୁ ଏତେ ବଢ଼ିଆ ଭାବରେ ଏଇଟା ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଭାଙ୍ଗିକି ବି ଦେଖାଉଛି ମୁଁ ଆପଣ ଶବ୍ଦ, କେତେ କ୍ରିସ୍ପି ହେଇଛି। ବିନା ଆମେ କୌଣସି ସୋଡ଼ା ପକେଇନି, କିଛି ବି ପକେଇନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି, କେତେ କ୍ରିସ୍ପି ହେଇଛି। ଆପଣ କଲେ ଥରେ ସବୁବେଳେ ଆପଣ ଏଇ ପ୍ରକାର କରିବାକୁ ଚାହିଁବେ। ଯେଉଁ ପକୋଡ଼ା ଦେଖନ୍ତୁ କେତେ ସୁନ୍ଦର। ଆଉ ଦେଖନ୍ତୁ ଭାଙ୍ଗୁଛି, ତା କ୍ରିସ୍ପିନେସ୍ରୁ ଆପଣ ଜାଣୁଥିବେ ଏଇଟା କେତେ କୁରକୁରା ହେଇଛି।
ଆପଣମାନେ ଦେଖିଲେ, ଏଇ ନୂଆ ପ୍ରୋସେସ୍ରେ ଆମେ ଆଜି ପାଳଙ୍ଗ ଶାଗର ବରା କୁହନ୍ତୁ ବା ପକୋଡ଼ା କୁହନ୍ତୁ, କେତେ ଇଜିଲି ବନେଇ ନେଲେ। ଆଉ ଆଶା କରୁଛି ନିଶ୍ଚିତ ଭାବେ ଥରେ ଟ୍ରାଏ କରିବେ। ଆପଣଙ୍କର କେମିତି ରହିଲା କମେଣ୍ଟ ସେକ୍ସନରେ ଲେଖିବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।